ଚାଲ ଚାଲ ଚାଲ। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି ଆପଣମାନେ? I Hope ସମସ୍ତେ ଭଲ ଥିବେ। ଆଉ ମୁଁ ଦିଲ୍ଲୀରୁ ଆସିବା ପରେ ଦେଖନ୍ତୁ କେଉଁଠିକି ଆସିଛି। ସେ ଆମର ଜଣେ ଏଇଠି ଖୁଡ଼ି ଅଛନ୍ତି, ତାଙ୍କ ଝିଅର ମାନସିକ ଥିଲା, ତ ଆମେ ମାନେ ସେଇଠିକି ଆସିଛୁ ସେ ମାନେ ବୁଲିବା ପାଇଁ ମାଆଙ୍କ ପାଖକୁ। ଏ ହେଉଛନ୍ତି ଆମର ଘର ପାଖରେ ସାତଭଉଣୀ ମା। ତ ଯେତେବେଳେ ମୋ ବାହାଘର ହେଇନଥିଲା, ଏଇଠି ମାନେ ବହୁତ ଜଙ୍ଗଲ ଟାଇପ୍ର ଥିଲା। ଏଠିକି ଏତେ ଲୋକ ଯିବା ଆସିବା କରୁନଥିଲେ, କିନ୍ତୁ ଆମେ ଜାଣିଛୁ ଯେ ଏଠି ସାତ ଭଉଣୀ ମାନେ ସପ୍ତଫେଣୀ ନାଗମାତା, ସିଏ ତାଙ୍କୁ ବହୁତ ଲୋକ ଦେଖନ୍ତି। ତ ଚାଲନ୍ତୁ, ମୁଁ ଆଗକୁ ଆପଣମାନଙ୍କ ସାଙ୍ଗରେ ଗୋଟେ ମାନେ ଇଣ୍ଟରେଷ୍ଟିଂ କଥା ସେୟାର କରୁଛି। କ'ଣ କି ଏଇ ବର୍ଷେ ହେବ ଗୋଟେ ପୁଅ ଆମ ଘର ପାଖରେ, ତାର ମାନେ ହଠାତ୍ ମାନେ ତାର ଦେହ ଖରାପ ହେଲା, ହସ୍ପିଟାଲ ନେଇଥିଲେ। ତାଙ୍କୁ ଡକ୍ଟର କହିଲା ସେ ପିଲାକୁ ଯେ ତାର ଥ୍ରୋଟ୍ କ୍ୟାନ୍ସର ହେଇଛି। ବହୁତ ପଇସା ଖର୍ଚ୍ଚ କରିବା ପରେ ଡକ୍ଟର ମନା କଲା, କହିଲା ଏ ପିଲା ଭଲ ହେବନି। ହେଲେ ଯେଉଁଦିନ ତାକୁ ଡିସଚାର୍ଜ କରିବାର ଥିଲା, ସେଦିନ ସେ ପିଲା ମାନେ ହସ୍ପିଟାଲରେ ହଠାତ୍ ତା ମା ବାପାଙ୍କୁ କହିଲା କି ମମି, ମୋତେ ତୁମେ ନେଇକି ଚାଲ ସାତ ଭଉଣୀ। ହଠାତ୍ ମାନେ କହିଲା, କାଗଜରେ ସେ କଥା ବି ହେଇପାରୁନଥିଲା, କହୁଛନ୍ତି ସବୁ ଯେ ସେ ଲେଖିଦେଲା ବୋଲି ଯେ ମୋତେ ସାତ ଭଉଣୀ ପାଖକୁ ନେଇ ଚାଲ। ତାପରେ ତା ଡକ୍ଟର ବି ମନା କରୁଥିଲା, କହିଲେ ହଉ, ଆପଣ ଯଦି ଭଗବାନଙ୍କ ପାଇଁ ପିଲା କହୁଛି ତାକୁ ନେଇଯାଆନ୍ତୁ ସେଇଠିକି। ତାପରେ ତା ମା ବାପା ଆଣି ତାକୁ ଏଇଠି ମାନେ ଅନୁସରଣ ଟାଇପ୍ର ସେ ପୁଅ ପଡ଼ିଲା 7 ଦିନ। ତାପରେ ସେ ଏକଦମ ଭଲ ହେଇଗଲା। ତାପରେ ମାନେ ଯେଉଁ ପିଲା ଉଠୁନଥିଲା, କଥା କହିପାରୁନଥିଲା, ସେ ଏବେ ପୁରା ସୁସ୍ଥ ଭଲ ହେଇଯାଇଛି। ସେଇ ଦିନଠୁ, ମାନେ ସେଇ ଦିନଠୁ ବୋଲେ ତ ଏଇ ବର୍ଷକର କଥା, ଆପଣ ବିଶ୍ୱାସ କରିବେନି, ଏଇଟା ବିଲକୁଲ ମିଛ ନୁହେଁ ଭଗବାନଙ୍କ ନାଁରେ। କିନ୍ତୁ ସେଇ ଦିନଠାରୁ ସେ ପିଲା ଡେଲି ଏଇଠିକି ଆସେ। ଆମ ରାସ୍ତା ପାଖରୁ ଇଏ ମାନେ ବିଲ ମଝିରେ ଇଏ ମା ଅଛନ୍ତି। ଏଠି ଆଗେ ବହୁତ ଜଙ୍ଗଲ ଟାଇପ୍ର ଥିଲା, ତ ଏବେ ଟିକେ ସଫାସଫି କରିଦେଇଛନ୍ତି, କାରଣ ଏବେ ଟିକେ ଜାଗା ଧୀରେ ଧୀରେ ଡେଭଲପ୍ ହେବା ପାଇଁ ଯାଉଛି। ତ ସେବେଠାରୁ ଆମ ଘର ପାଖରେ ଯେତେ ଲୋକ ଯାହାର ଯାହା ମାନେ ମାନସିକ, ସେମାନେ ଏଇଠି ଆସିକିରି ପୂରଣ କରୁଛନ୍ତି, ମାନସିକ ବି ପୁରା ହେଇଯାଉଛି। ସେ ଆମ ଘର ପାଖରେ ସେ ଖୁଡ଼ି ଆମକୁ ସବୁ ନେଇ ଆସିଛନ୍ତି। ଦେଖନ୍ତୁ, ଆମେ ଆସିଛୁ ଏଇଠିକି। ଆଉ ଦେଖନ୍ତୁ କେମିତି ବିଲ ମଝିରେ ପୁରା ଏ ଜାଗା। ଦେଖନ୍ତୁ କେମିତି ଏ ଜାଗା, ସେ ପିଲାମାନେ ଏଇଠି ଖେଳୁଛନ୍ତି। ମାନେ ଗଛ ଚାରିପଟ ବହୁତ ସୁନ୍ଦର। ମାନେ ଏମିତି ଏଠି ସବୁ ଏବେ ପିଲାମାନେ ପ୍ରାୟ ପିକନିକ୍ କରିବା ପାଇଁ ଆସୁଛନ୍ତି। କିନ୍ତୁ ଏଇଠି ଆମର ମାଆଙ୍କ ପାଖରେ ସବୁ ମାନେ କ୍ଷୀରି ହେଲା ପ୍ରଧାନ ଭୋଗ, ତାପରେ ପଞ୍ଚାମୃତ ଭୋଗ ବି ହେଉଛି, ଆଉ ତାପରେ ଅନ୍ୟମାନେ ଯାହା ସବୁ ବନେଇକି ଖାଉଛନ୍ତି ସାଧା ଖାଦ୍ୟ। ଆମ ଗାଁର ଗୋଟେ ଭାଇ ସେ ଏଇ ସାଇଡ଼୍ରେ ଠିଆ ହେଇଛି, ତାକୁ ଡାକିଥିଲେ, ସେଇଠି ଆସି ଚୁଲି ବନଉଥିଲା। ଆଉ ଯେଉଁ ହୁଙ୍କାରେ ମା ଅଛନ୍ତି ଦେଖନ୍ତୁ, ସେ ହୁଙ୍କା ଆଗରେ ମାନେ ଏମିତି ହେଇଛି, ସିଂହାସନ ଟାଇପ୍ର କରେଇଛନ୍ତି, କିନ୍ତୁ ସେ ହୁଙ୍କାକୁ ଆପଣ ଦେଖୁଥିବେ। ଆଉ ଚାରିପଟର ସିନେରୀ ଦେଖନ୍ତୁ କେତେ ବହୁତ ବଢ଼ିଆ ହେଇଛି। ଆଉ ମୋ ବୋଉ ତାର ବସିକି ଏଇଠି ଦେଖନ୍ତୁ, ମାନେ ସମସ୍ତେ ମିଳିମିଶିକି ରୋଷେଇ କରିବେ। ମୋ ବୋଉ ତାର ଏଇଠି ବସିକିରି କ'ଣ ତାର ଚଲେଇଛି କାମ। ଆଉ ଗୋଟେ ଜିନିଷ କହୁଛି ମୁଁ ଆପଣମାନଙ୍କୁ ଯେ ମୁଁ ଏଠୁ ମାନେ ଦିଲ୍ଲୀରୁ ଆସିଲା ପରେ 2 ଦିନ ପରେ ମୁଁ ଏଠିକି ଆଜି ବୁଲିବା ପାଇଁ ଆସିଛି। ତାପରେ ମୁଁ କାଲି ପଳେଇବି ମୋ ନଣନ୍ଦଙ୍କ ଘରକୁ, କାରଣ ଭଣଜାଙ୍କର ବାହାଘର। ତାପରେ ମୁଁ କାଲି ଡାଇରେକ୍ଟ ତୁମକୁ ସେଇଠି ପୁଣି ମିଳିବି ଯେ ଭଣଜାଙ୍କ ଘରେ। ମୋ ଭିଡ଼ିଓ ଯଦି ଭଲ ଲାଗେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ ଆଉ ଦେଖୁଥାନ୍ତୁ ମୋ ଭିଡ଼ିଓକୁ। ଆଉ ଏଇଠି ଦେଖନ୍ତୁ ପିଲାମାନେ ସବୁ କେତେ ଏନ୍ଜୟ କରୁଛନ୍ତି ବାହାରେ। ଦେଖନ୍ତୁ ବାହାରର ଚାରିପଟର କେମିତି ଜାଗା। ବର୍ଷା ଦିନେ ଏଇ ଟୋଟାଲ ପାଣି ହେଇଯାଏ। ଆଉ ସେ ଛୋଟ ପିଲାଟା ଡେଲି ଏଇଠିକି ଆସୁଛି ପୂଜା କରିବା ପାଇଁକି, ଆଉ ବହୁତ ମାନୁଛି ବି ଠାକୁରଙ୍କୁ, ମାଆଙ୍କୁ, କାହିଁକି ନା ଏଇଟା ମାନେ ଗୋଟେ ଏମିତି ଜିନିଷ, ସତ କଥା, ଛୋଟ ଛୁଆଟା ସେ କେତେ ମାନେ ଠିକ୍ଠାକ୍ ହେଇଗଲା ମାଆଙ୍କ ଦୟାରୁ। ଆଉ ଏ ପିଲା ସବୁ ଗାଁ ପିଲା। ଆଉ ଏଇଠି ଦେଖନ୍ତୁ ପଛରେ ଯେଉଁ ହୁଙ୍କା, ସେଇଥିରେ ମା ରହୁଛନ୍ତି। ଆଉ ଇଏ ଆଗରେ ଏଇଠି ମାନେ ସିଂହାସନ ଟାଇପ୍ର କରାହେଇଛି। ତାପରେ ଯେଉଁ ଗୋଟେ ଜିନିଷ ହେଉଛି କ'ଣ, ଏଠି ଯେଉଁ ଲୋକ ଏଇ ଯେଉଁ ଗଛ ହେଇଛି, ସେ ଗଛକୁ କେହି ବି ଚିହ୍ନି ପାରୁନାହାନ୍ତି। କିଏ କହୁଛନ୍ତି ଏଇଟା ଚାଖୁଣ୍ଡା ଗଛ, କିନ୍ତୁ ଆକ୍ଚୁଆଲି ଏଇଟା ଚାଖୁଣ୍ଡା ଗଛ ବି ନୁହଁ। ସେ ଯେଉଁ ହୁଙ୍କାକୁ ପୁରା ଘେରିକି ରହିଛି।
ବହୁତ ବଡ଼ ଗଛ। ତାକୁ ଏବେ ଏଇ ଯେମିତି ମାନେ ଡିକ୍ଲାର ହେଇଗଲା ଯେ ସେ ପିଲା ଭଲ ହେଲା ପରେ ସବୁ ଲୋକ ଚାହିଁଲେ କି ଏଇଠି ମାନେ ମନ୍ଦିର କରିବେ କି କିଛି ମାନେ ଇଏ କରିବା ପାଇଁ ଆସିଥିଲେ ଏଇ ଜାଗାକୁ, ହେଲେ କିଛି ସକ୍ସେସ୍ ହେଇପାରିଲେନି। ଯେଉଁଦିନ ସେମାନେ ଆସିଥିଲେ, ପୁରା ମାନେ ଭୟଙ୍କର ମାନେ ସେଦିନ ଇଏ କାହାଣୀ କି ଗଛ କାଟିବା ସମୟରେ ତାଙ୍କୁ ଗୋଡ଼େଇଲେ ମା, ଯେଉଁ ପାଇଁକି ସେ ପଳେଇଲେ। ଯେଉଁ ମାନେ ଦୁଇ ଜଣ ମାନେ ପୁରା ନାଗ ବାହାରିକି ଗୋଡ଼େଇଲେ ଆଉ ପଳେଇଲେ। ଏଇଠି ଦେଖନ୍ତୁ, ମୋ ହଜବେଣ୍ଡ ସାଇଡ଼୍ରେ ଠିଆ ହେଇଛନ୍ତି, ଆସୁ ବି ଏଇଠି ଠିଆ ହେଇଛି, ତାର ଚଲେଇଛି, ଭିଡ଼ିଓ ବନଉଛି। ଆଉ ଏଠି ମାନେ ଆମ ସେ ଗାଁ ପାଖ ଗାଁରେ ଜଣେ ମାନେ ଭାଇ ହେବେ ହିସାବରେ, ସେ ସବୁ ସେ ଯେଉଁ ଆମେ ତ ଜାଣିନଥିଲୁ ନା, ସେ ସବୁ ସେଇ କଥା କ'ଣ କ'ଣ ହେଇଥିଲା ସେ ଆମକୁ ସବୁ କହୁଛନ୍ତି। ଆମେ ଗାଁରୁ ଶୁଣିଥିଲୁ, ହେଲେ ସେ ଭାଇ ବି ଆମକୁ ସବୁ ସେଇ ବିଷୟରେ ଆଙ୍କ ସାଙ୍ଗରେ କଥାବାର୍ତ୍ତା ହେଉଛନ୍ତି। ଆଉ ଧାନ ଦେଖନ୍ତୁ କେତେ ସୁନ୍ଦର ଦେଖାହେଉଛି ପାଚିକି। ଏଇଠି ସେମାନେ କଥା ହେଉଛନ୍ତି ସେଇ ବିଷୟରେ। ଇଏ ଆମ ଗାଁର ଗୋଟେ ଛୋଟ ଝିଅଟି, ସିଏ ବି ସେଇ କଥା ହେଉଛି ସେଠି। ମାନେ ଯାହା ମୁହଁରୁ ଏବେ ଶୁଣିବ ସମସ୍ତଙ୍କର ସେଇ କଥା। ମୁଁ ଖାଲି ମାଆଙ୍କୁ ଡାକୁଛି, ସମସ୍ତଙ୍କୁ ସେମାନେ ଭଲରେ ରଖନ୍ତୁ। ଯେଉଁମାନେ ମୋତେ ଦେଖୁଛନ୍ତି ସେମାନେ ବି ମାଆଙ୍କ ଦୟାରୁ ସବୁ ଭଲରେ ରୁହନ୍ତୁ। ଦେଖନ୍ତୁ, ଏଠି ମୁଁ ଆସୁ ତାର ସେଲ୍ଫି ନେବାରେ ବିଜି। ଆଉ ଏଠି ଦେଖନ୍ତୁ, ନନା ଠାକୁର ପୂଜା କରୁଛନ୍ତି। ମାନେ ଆମର ଯେଉଁ ଏଠି ପୂଜକ ଯିଏ ପୂଜା କରନ୍ତି, ସେ ମାଆଙ୍କ ପୂଜା ସବୁ କରୁଛନ୍ତି। ଏମିତିରେ ମୁଁ ଆଜି ଆସିଥିଲି, ମୁଁ କହିଲି ଏ ଜିନିଷଟା ଯଦି ଆମେ ମାନେ ଯେଉଁମାନେ ମୋ ଭିଡ଼ିଓ ଦେଖୁଛନ୍ତି, ମୁଁ ସମସ୍ତଙ୍କ ସାଙ୍ଗରେ ସେୟାର କରେ, ସମସ୍ତେ ଜାଣନ୍ତୁ ଆମର ଏଠି ମା ଅଛନ୍ତି ବୋଲି। ଆଉ ଗୋଟେ କ'ଣ କହିବି, ଏମିତିରେ ତ ମାନେ ସବୁ ଜିନିଷ ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କଲି। ମୋ ଭିଡ଼ିଓ ଯଦି ଭଲ ଲାଗିବ ତ ସେୟାର, ଲାଇକ୍, ସବସ୍କ୍ରାଇବ୍ କରିଦେବେ। ପୁଣି ଗୋଟେ ଜିନିଷ ହେଉଛି, ଏଠି ଦେଖନ୍ତୁ ମାନେ କ'ଣ ହେଇଥିଲା, ଯେଉଁମାନେ ଆସୁଛନ୍ତି ଏଠିକି ଯାହା ବି ମନ୍ନତ ମାଗୁଛନ୍ତି ସେ ସମସ୍ତେ ସକ୍ସେସ୍ ହେଉଛନ୍ତି। ଏଇଟା ବହୁତ ବଡ଼ କଥା, କାହିଁକିନା ଏ ଆମେ ଯେତେବେଳେ ଛୋଟ, ମୁଁ ଅନମ୍ୟାରିଡ଼ ଟାଇମ୍ରେ ଏ ଜାଗା ଏତେ କିଛି ଡେଭଲପ୍ ନଥିଲା, ଜଙ୍ଗଲ ଟାଇପ୍ର। ମୁଁ ବି ଥରେ ଏଇଠିକି ଆସିଥିଲି, ପୁରା ମାନେ କଣ୍ଟେଇ କୋଳି ଗଛ ଭର୍ତ୍ତି ହେଇଥିଲା ଏ ଜାଗା ପୁରା। ମାନେ ଆସି ଯେଉଁମାନେ ରାସ୍ତାରୁ ବିଲ ଭିତରେ ଆସିବେ ସେ ଜାଗାକୁ ଆପଣ ଦେଖିବେ, ମାନେ କାଦୁଅ ଇଏ, ରାସ୍ତା ଠିକ୍ଠାକ୍ ବି ନଥିଲା। ଏବେ ବି ସେଇ ଟାଇପ୍ର ରାସ୍ତା ଅଛି, କିନ୍ତୁ ଏଇ ସମୟଟା ଧାନ କଟା ହେଇଯାଇଛି, ଶୁଖିଲା ଅଛି। ଆଉ ମୁଁ ଏଠି ଆସୁକୁ କହିଲି, ତୁ ଭିଡ଼ିଓ ବନା, ମୁଁ ଟିକେ ନମସ୍କାର କରିକି ଆସେ। ମୁଁ ଆସିକି ମାନେ ନମସ୍କାର ହେଇଥିଲି, ହେଲେ ଏବେ ପୂଜା ହେଉଛି ତ ମୁଁ କହିଲି ଟିକେ ମାଆଙ୍କୁ ନମସ୍କାର ହେଇଯାଏ। ଏଇ ଯେଉଁ ଝିଅଟି ଠିଆ ହେଇଛି ବ୍ଲୁ ଡ୍ରେସ୍ ପିନ୍ଧି, ସେ ଖୁଡ଼ିଙ୍କ ଝିଅ। ତାର ମତଲବ ମେଟ୍ରିକ୍ ଏକ୍ଜାମ୍ରେ ଭଲ ରେଜଲ୍ଟ ହେଇଥିବାରୁ ତା ମମି ମାନସିକ କରିଥିଲେ, ତ ଏଠି ଆସିଛନ୍ତି, ସେ ଆଜି ବନଉଛନ୍ତି ସବୁ। ଆଉ ଏଇସବୁ ଥିଲା ମୋର ଆଜିର ଇଏ। ଆଉ ପିଲାମାନେ ବି ବହୁତ ଏନ୍ଜୟ କରୁଛନ୍ତି। ଦେଖନ୍ତୁ, ଏଠି ଠିଆ ହେଇ ମୋ ଭଉଣୀ ଜଣେ ମୋ ପଛରେ ସେଠି ଠିଆ ହେଇଛି, ଆଉ ଜଣେ ଭଉଣୀ ସେପଟେ, ମୋ ତଳ ଭଉଣୀ ସିଏ ବୁଲୁଛି, ଯାହାର ଦୁଇ ଝିଅ, ସେ ମୋ ପାଖରେ ବସିଥିଲେ। ହେଇ ଦେଖନ୍ତୁ, ସମସ୍ତେ ଏଠି ଆମ ଫ୍ୟାମିଲିର ଅଛନ୍ତି, ଆଉ ଗାଁର ଦୁଇ ତିନି ଜଣ ଝିଅ ବି ଏଠି ଠିଆ ହେଇଛନ୍ତି। ଆଉ ଇଏ ହେଉଛନ୍ତି ଆମ ମୋ ତଳ ଯେଉଁ ଭଉଣୀ, ସେକେଣ୍ଡ ଭଉଣୀ, ତା ହଜବେଣ୍ଡ ଇଏ ଆମର ସେ ବାପି ଠିଆ ହେଇଛନ୍ତି। ଦେଖନ୍ତୁ, ସେ ଝିଅ ତାର ଚଲେଇଛି ସବୁ। ଏଠି ଦେଖନ୍ତୁ କ'ଣ ସବୁ କୀର୍ତ୍ତନ କରୁଛନ୍ତି, ମାନେ ଫଟୋ ନିଶା ଲାଗିଛି ସମସ୍ତଙ୍କୁ, ଆଉ ଏମିତି ଚଲେଇଛନ୍ତି ସବୁ। ଆଉ ଏଇସବୁ ଥିଲା ଆଜିର ଇଏ। କାଲି ପୁଣି ମୁଁ ପଳେଇବି ସକାଳୁ। ଗଲା ପରେ ମୁଁ ନଣନ୍ଦ ଘରେ ମାନେ ଭଣଜାର ବାହାଘର କେମିତି କ'ଣ ହେଲା ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ମୋ ଭିଡ଼ିଓକୁ ଦେଖୁଥାନ୍ତୁ, ଆଉ ଭଲ ଲାଗିଲେ ତ କହିଦେଇଛି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ, ଆଉ କ'ଣ ଅଧିକା କହିବି। ମୁଁ ଯେଉଁ ଆସିଲି ଦିଲ୍ଲୀରୁ, ଆସିଲା ପରେ ପୁଅର ବାର୍ଥଡ଼େ ବନେଇଥିଲି ସେଦିନ, ତା ଭିଡ଼ିଓଟା ଆକ୍ଚୁଆଲି ମୁଁ ଛାଡ଼ି ପାରିଲିନି, କାହିଁକିନା ସେଇଟାକୁ ପୁରା ବେକାର କରିଦେଇଛନ୍ତି, ପିଲାମାନଙ୍କ ହାତରେ ଦେଇଦେଲି, ସେ ଭିଡ଼ିଓଟା ଢଙ୍ଗରେ ବନେଇଲେନି, ଯେଉଁ ପାଇଁ ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରିପାରିଲିନି। ଆଉ ବୋଉ ଏଠି ଅଛି, ଦେଖନ୍ତୁ, ରୋଷେଇ ଚଲେଇଛି ତାର। ଆଉ ଖୁଡ଼ି ବି, ସେ ଯେଉଁ ଖୁଡ଼ିଙ୍କ ଝିଅର ମାନେ ହେଇଥିଲା ମାନସିକ, ସେ ବି ଏଇଠି ବସିଛନ୍ତି। ବହୁତ କମ୍ ଏଜ୍ରୁ ସେ କକା ମତଲବ ଏକ୍ସପାୟାର୍ଡ଼ କରିଯାଇଥିଲେ। ତାଙ୍କର ସେ ଗୋଟେ ଝିଅ ବର୍ଷକର ହେଇଥିଲା, ଆଉ ସେଇ ବଡ଼ ହେଇଗଲାଣି ଏବେ। ସେ ତାଙ୍କର ସେଇ ଗୋଟେ ଝିଅ, ସେ ମାଟ୍ରିକ ପାସ୍ କରିଯିବାରୁ ଟିକେ ଭଲ ରେଜଲ୍ଟ ଟିକେ କରିଛି, ତାଙ୍କର ଖୁସି ହେଇକିରି ମାଆଙ୍କ ପାଖକୁ ଆସିଛନ୍ତି। ଆଉ ମୋ ବୋଉକୁ ଦେଖନ୍ତୁ, ତାର ରୋଷେଇ ଆହୁରି ବି ଆସିବେ ପଛରେ, ଷ୍ଟାର୍ଟ ହେଇନି ଏବେ, ଖାଲି ମତଲବ କ'ଣ ବସେଇଛି ମୁଁ ଦେଖିନି ବି ଅବଶ୍ୟ। କ୍ଷୀରି ତ ମାନେ ଯେଉଁ ଆମର ବ୍ରାହ୍ମଣ ଯିଏ, ସେ ତାଙ୍କର ପୁରୋହିତ, ସେ କରିକି ନେଇଗଲେଣି କ୍ଷୀରି। ଆକ୍ଚୁଆଲି ପୂଜା ହେଲାଣି। ଆଉ ଏଠି ସେମାନେ ତାଙ୍କର ଚଲେଇଛନ୍ତି ତାଙ୍କର ନିଜ କାର୍ଯ୍ୟକ୍ରମ। ଇଏ ଆମ ଘର ପାଖରେ ଗୋଟେ ଝିଅ ଦେଖନ୍ତୁ, ସେ ତାର ପତ୍ର କାଟିକିରି ଆଣିବାରେ ବ୍ୟସ୍ତ। ପୁଣି ମିଳିବା ଆଗ ଭିଡ଼ିଓକୁ, ରହୁଛି। Thanks for watching my video.